ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ମଙ୍ଗଳମୟ ଠାକୁରଙ୍କର ଏ ସଂସାର, ଏ ସୃଷ୍ଟି ବଡ଼ ବୈଚିତ୍ରମୟ ଏ ସୃଷ୍ଟି ତାଙ୍କର। ଯେଉଁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ ମଙ୍ଗଳମୟ ଠାକୁର, ଯାହାଙ୍କର ନାମକୁ ତୁଣ୍ଡରେ ଧରି ଦିନଟିକୁ ମଙ୍ଗଳ କରିବା, ଦିନଟି ମଙ୍ଗଳମୟ ହେବ ଏ ଭାବନା ରଖି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ଏବଂ ସୀମାହୀନ ଅନନ୍ତ ଆକାଶ ତାଙ୍କର ଆକାଶକୁ ମଧ୍ୟ ଦେଖୁଛନ୍ତି। ବିଶାଳ ସମୁଦ୍ର ଅନନ୍ତ ଆକାଶକୁ ଦେଖିଦେଲେ ଭଗବାନଙ୍କର ଚିନ୍ତା ପଡ଼ିଥାଏ ମନରେ, କାରଣ ପ୍ରକୃତରେ ସେ ହିଁ ତାଙ୍କର ବୈଚିତ୍ରତା ରଖିଛନ୍ତି। ଏ ସୃଷ୍ଟି ଦେଖନ୍ତୁ କେତେ ସୁନ୍ଦର, ଇଏ ଆକାଶକୁ ସୃଷ୍ଟି କରିଛନ୍ତି, କେତେ ସୁନ୍ଦର ତାଙ୍କର ଏ ପରିବେଶକୁ ସୃଷ୍ଟି କରିଛନ୍ତି। ନଦ ନଦୀ ସମୁଦ୍ର ପାହାଡ଼ ପର୍ବତ ସବୁକିଛି ତାଙ୍କର ସୃଷ୍ଟି। ତେଣୁ ସମଗ୍ର ସୃଷ୍ଟିଟାକୁ ଯେତେବେଳେ ଅନୁଭବ କରିବେ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା ମନେ ମନେ ଆସିଯାଇଥାନ୍ତି। ପ୍ରଭୁ ମଙ୍ଗଳମୟ ଠାକୁର, ଏ ସଂସାରର ମଙ୍ଗଳ ପ୍ରଭୁ କରିବା ପାଇଁ ସେ ହିଁ ମଙ୍ଗଳମୟ ଠାକୁର। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟସୁ ମାଧବ। ତେଣୁ ମାଧବଙ୍କର ନାମ, ଶ୍ରୀମନ୍ନାରାୟଣଙ୍କର ନାମ, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କୁ ପ୍ରାର୍ଥନା କରି ଚିନ୍ତା ଆମେ କରୁଛେ, ପ୍ରଭୁ ଏ ସଂସାର ଗୋଟିଏ ଦିନ, ଦିନଟିକୁ ଭଲରେ ଆମେ ଅତିକ୍ରମ କରିବୁ ଆପଣଙ୍କର କୃପା ଭିକ୍ଷା କରି। ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଦର୍ଶନ କରିବା ନିମନ୍ତେ ଆମେ ଅପେକ୍ଷା କରିଛେ। କେତେବେଳେ ସୂର୍ଯ୍ୟ ତାଙ୍କର ପ୍ରଭୁଙ୍କର ସେଇ ସୀମାହୀନ ଆକାଶକୁ ଆସିବେ, ଅନନ୍ତ ଆକାଶକୁ ଆସିବେ। ସୂର୍ଯ୍ୟଙ୍କର ତ ଆଗମନ ହୋଇସାରିଛନ୍ତି, କିନ୍ତୁ ବାଧକ ସାଜୁଛନ୍ତି କିଏ ନା କଳାର ମେଘ, କଳା ବାଦଲ ଆକାଶରେ ଦେଖୁଛନ୍ତି ଯେଭଳି ଭାବରେ ଘୋଟି ରହିଛନ୍ତି, ସେ ହିଁ ତାଙ୍କର ପ୍ରଭାବରୁ ଆମେ ସୂର୍ଯ୍ୟଙ୍କୁ ଦର୍ଶନରୁ ବଞ୍ଚିତ ରହିଛେ। କିନ୍ତୁ ସୂର୍ଯ୍ୟଙ୍କ ଅନୁଭବ କରୁଛେ, ସୂର୍ଯ୍ୟ ଉଦୟର ଅନୁଭବ କରୁଛେ ଏବଂ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ମଧ୍ୟ ଆମେ ଅପେକ୍ଷା କରିଛେ। ଉଠି ଯାଇଥାଉ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ, କାରଣ ସୂର୍ଯ୍ୟ ଉଦୟର ପ୍ରାୟ ଅନେକ ଘଣ୍ଟା ପୂର୍ବରୁ ଉଠି ଯାଇଥାନ୍ତି ସମସ୍ତେ। ଯେଉଁମାନେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଅଭିଳାଷ ରଖିଥାନ୍ତି, ବିଛଣାକୁ ତ୍ୟାଗ କରିଦିଅନ୍ତି, ନିଦ୍ରାକୁ ତ୍ୟାଗ କରିଦେଇଥାନ୍ତି। କାରଣ ସୂର୍ଯ୍ୟ ଉଦୟର ପ୍ରାୟ 3 ଘଣ୍ଟା ବା ଅତି କମରେ 1.5 ଘଣ୍ଟା ପୂର୍ବରୁ ବିଛଣା ତ୍ୟାଗ କରିବା ଉଚିତ ବୋଲି ଯାହା ବର୍ଣ୍ଣିତ ରହିଛି। ଏହି ସମୟରେ ଉଠିବା ଲୋକର, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଉଠନ୍ତି, କ'ଣ ତାଙ୍କର ଲାଭାଂଶ ପାଇବେ? ତାଙ୍କର ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବେ। ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାନ୍ତି, ସେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେଇଥାନ୍ତି।
ସେମାନେ ହେଇଥାନ୍ତି, ଉତ୍ତମ ଚିନ୍ତା ମଧ୍ୟ ଆସିଥାଏ। ତେଣୁ ସେଇ ଚିନ୍ତା, ଉତ୍ତମ ଚିନ୍ତାକୁ ଅନୁଭବ କରିବା ପାଇଁ ସୂର୍ଯ୍ୟ ଟିକେ ଆସୁଥିଲେ ପୁଣି କଳା ମେଘ ତାଙ୍କୁ ଢାଙ୍କି ଦେଉଛନ୍ତି। ତଥାପି ଆମେ ଅପେକ୍ଷା କରିବା ମନ ଭିତରେ, ପ୍ରଭୁ ତ ସୂର୍ଯ୍ୟ ଦେବତା ଆସିଛନ୍ତି, ଆକାଶରେ ରହିଛନ୍ତି। କାରଣ ସୂର୍ଯ୍ୟ ଆସିଗଲା ପରେ ହିଁ ଯେଉଁ ବିହଙ୍ଗ ଦେଖୁଛନ୍ତି ଆକାଶରେ, ବିଭିନ୍ନ କୀଟ ପତଙ୍ଗ ବିହଙ୍ଗ ସମସ୍ତେ ଇତସ୍ତତ ତାଙ୍କର ଭ୍ରମଣ କରୁଛନ୍ତି ସେଇ ଆକାଶର ମୁକ୍ତ ବାୟୁ ତଳେ। ଚରାଚର ଜଗତ ଚଳଚଞ୍ଚଳ ହେଇଛନ୍ତି, ସମସ୍ତ କର୍ମଶକ୍ତି ଲାଭ କରିଥାନ୍ତି। ଗୋଟିଏ ନୂଆ ସକାଳ, ନୂଆ ଦିନ ଦିବସକୁ ଆରମ୍ଭ କରିବା ପାଇଁ ସକଳ ଶକ୍ତିର ଆଧାର ବା ସକଳ ଶକ୍ତିର ଉତ୍ସ ଯିଏ, ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କୁ ଆମେ ଦର୍ଶନ କରୁଛେ। ଧୀରେ ଧୀରେ କଳା ମେଘ ବା କଳା ବାଦଲ ତାଙ୍କର ଉପରୁ ହଟି ଯାଉଛନ୍ତି, ସୂର୍ଯ୍ୟ କିନ୍ତୁ ରହିଛନ୍ତି। ଏ ସମସ୍ତ ଦର୍ଶନାର୍ଥୀମାନେ ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି, ସେମାନଙ୍କୁ ଦର୍ଶନ ଦେବେ। ଆସ୍ତେ ଆସ୍ତେ ଧୀରେ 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 ସମ୍ପୂର୍ଣ୍ଣ ରୂପେ ଆମେ ସେଇ ଉଦୟ ପର୍ବର ସୂର୍ଯ୍ୟ ବା ପ୍ରାତଃ ସମୟର ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଉଠନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୁଅନ୍ତି। ଖାଲି ସ୍ୱାସ୍ଥ୍ୟ ପ୍ରାପ୍ତି ନୁହନ୍ତି, ତାଙ୍କର ଧନ ମଧ୍ୟ ବୃଦ୍ଧି ହେଇଥାଏ। ଯେଉଁ ଧନ ଧାନ୍ୟ କୁହାଯାଏ, ଧନ ବୃଦ୍ଧି ପାଇଁ ତାଙ୍କର ଅଭାବ ଦୂର ହେଇଥାଏ, ଆର୍ଥିକ ସମସ୍ୟା ଦୂର ହେଇଥାଏ। ଆର୍ଥିକ ସଙ୍କଟ ଦେଖାଯାଉଥିବା ବ୍ୟକ୍ତିତ୍ୱଙ୍କ ପାଖରେ ସେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ତ୍ୟାଗ କରି, ନିଦ୍ରା ତ୍ୟାଗ କରି ସେମାନେ ତାଙ୍କର ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ତେବେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ଭଲ ଧନ ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସୂର୍ଯ୍ୟ ଉଦୟ ସମୟଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ବିଦ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯେଉଁମାନଙ୍କର ପଢ଼ିଲେ ମନ ରହୁନାହିଁ, ସ୍ମରଣ ଶକ୍ତି କମି କମି ଯାଉଛି, ଦୃଷ୍ଟି ଶକ୍ତି କମି କମି ଯାଉଛି, କର୍ମ ତତ୍ପରତା କମି କମି ଯାଉଛି, ଇଚ୍ଛା ଶକ୍ତି କମି କମି ଯାଉଛି, ସେମାନେ ଯଦି ସୂର୍ଯ୍ୟଙ୍କର ଦର୍ଶନ କରନ୍ତି ତେବେ ନିଶ୍ଚିତ ଭାବରେ ଯାହା କମି ଯାଇଥାଏ, ଯାହା ଅଭାବ ରହିଥାଏ, ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଦର୍ଶନରୁ ସେ ପୂରଣ ହେଇଯାଇଥାଏ। ଅପୂରଣୀୟ ପୂରଣୀୟ ହେଇଥାଏ, ଅଭାବ ଦୂର ହେଇଥାଏ, ଅସମର୍ଥ ସାମର୍ଥ୍ୟ ହୋଇଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଠିକି ସୂର୍ଯ୍ୟଙ୍କୁ ଯଦି ଦର୍ଶନ କରନ୍ତି ଏବଂ ଯେଉଁମାନେ ବି ଦର୍ଶନ କରନ୍ତି, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଧନ, ଉତ୍ତମ ବିଦ୍ୟା ସହିତ ତାଙ୍କର ଶରୀର ମୁଖମଣ୍ଡଳରେ ଗୋଟିଏ ତେଜ ପ୍ରକଟିତ ହୋଇଥାଏ। ସେ ତେଜ ତାଙ୍କର ବଢ଼ିଥାଏ, ଶରୀରର ଗୋଟିଏ ଶକ୍ତି ଉତ୍ପନ୍ନ ହୋଇଥାଏ ସୂର୍ଯ୍ୟଙ୍କ କିରଣରୁ, ଯଦ୍ୱାରା ଯେଉଁମାନେ ନିତ୍ୟ ସୂର୍ଯ୍ୟଙ୍କର ଦର୍ଶନ, ପ୍ରଣାମ, ନମସ୍କାର ଇତ୍ୟାଦି କରିଥାନ୍ତି, ସେମାନଙ୍କର ଗୋଟେ ତେଜ ବୃଦ୍ଧି ହେଇଥାଏ, ବାରି ହେଇଯାଆନ୍ତି, ସେମାନେ ଜଣା ପଡ଼ିଯାଆନ୍ତି। ଅନ୍ୟମାନେ ମଧ୍ୟ କୁହନ୍ତି ଲୋକଟି କେତେ ତେଜିଆନ ବୋଲି। ଜଣେ ଜଣେ ଦୃଷ୍ଟିଗୋଚରକୁ ଆସନ୍ତି, ଅତ୍ୟନ୍ତ ତେଜିଆନ ହେଇଥାନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ ବ୍ୟକ୍ତି, ଧାର୍ମିକ ଭାବନା ଅଛି, ଦୟାଭାବ ଅଛି, କ୍ଷମା ଭାବ ଅଛି, ସେମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଦେଖାଯାଆନ୍ତି, ଯାହାକୁ ତାଙ୍କ ଶରୀର ମୁଖମଣ୍ଡଳ ଗୋଟେ ତେଜ ଉତ୍ପନ୍ନ ହେଇଥାଏ। ତେଣୁ ଯେଉଁମାନେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ସେମାନେ ମଧ୍ୟ ଗୋଟେ ତେଜ ପ୍ରାପ୍ତି ହେଇଥାନ୍ତି। ସେ ତେଜ ପ୍ରାପ୍ତି ଦ୍ୱାରା ହିଁ ତାଙ୍କର ତେଜ ବୃଦ୍ଧି ହେଇଥାଏ, ସେ ଦେଖାଯାଇଥାନ୍ତି, ସ୍ୱତନ୍ତ୍ର ଭାବରେ ବାରି ହେଇଯାଆନ୍ତି। ଏ ବ୍ୟକ୍ତିତ୍ୱର ପରିଚୟ ତାଙ୍କର ସ୍ୱତନ୍ତ୍ର ଥାଏ। କିନ୍ତୁ ସୂର୍ଯ୍ୟ ଉଦୟ ସମୟରେ ଯିଏ ଶୋଇଥାଏ, ଯେଉଁମାନେ ଉଠନ୍ତି ତାଙ୍କର ଲାଭ ଅଂଶ ଏତିକି ଏତିକି ହୁଏ, ସ୍ୱାସ୍ଥ୍ୟ, ଧନ, ବିଦ୍ୟା, ତେଜ ବଢ଼ିଥାଏ। କିନ୍ତୁ ଅନେକାଂଶରେ ଦେଖନ୍ତି ସୂର୍ଯ୍ୟ ଉଦୟ ପରେ ବି ଶୋଇଥାନ୍ତି। ଯେଉଁମାନେ ସୂର୍ଯ୍ୟ ଉଦୟ ସମୟରେ ଶୋଇଥାନ୍ତି, ତାଙ୍କ ପ୍ରଥମେ ଆୟୁ କମିଥାଏ, ତାଙ୍କର ଆୟୁ ଦୀର୍ଘାୟୁ ସେ ହେଇନଥାନ୍ତି। ଆୟୁ କମିବ କାହିଁକି ନା ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବେ, ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ, ରୋଗ ସ୍ପର୍ଶ କରିବ, ରୋଗାକ୍ରାନ୍ତ ହୋଇପଡ଼ିବେ। ରୋଗ ହେବା ଦ୍ୱାରା ମନର ପ୍ରଭାବ ପ୍ରଥମେ ବ୍ୟାଘାତ ହେବ, ମନ ଭାଙ୍ଗିଯିବ, ଇଚ୍ଛାଶକ୍ତି କମିଯିବ, କର୍ମଦକ୍ଷତା କମିଯିବ। ସବୁକିଛି କମିଗଲା ପରେ ନୈରାଶ୍ୟ ଭାବ ଆସିଥାଏ। ସେଇ ନୈରାଶ୍ୟ ଭାବ ଯୋଗୁଁ ହିଁ ଦୀର୍ଘାୟୁ ଲୋକଟି ଅଳ୍ପାୟୁ ହୋଇଯାଏ ବା ସ୍ୱଳ୍ପାୟୁ ହୋଇଯାଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ସୂର୍ଯ୍ୟ ଉଦୟ ସମୟରେ ଯିଏ ଶୁଏ, ତାର ଆୟୁ, ବଳ, ଯେଉଁ କର୍ମଦକ୍ଷତା, କର୍ମଶକ୍ତି କମିଯାଏ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦରକାର। ସ୍ୱାସ୍ଥ୍ୟ, ଧନ, ବିଦ୍ୟା, ତେଜ, ଆୟୁ, ବଳ ଏସବୁ ବୃଦ୍ଧି କରିବା ଦରକାର। ଏବଂ ନାନା ପ୍ରକାର ଯେଉଁମାନେ ସୂର୍ଯ୍ୟ ଉଦୟ ସମୟରେ ଶୋଇବେ ବା ସୂର୍ଯ୍ୟ ଉଦୟ ପରେ ଉଠିବେ, ସେମାନଙ୍କର ଅଳ୍ପାୟୁ ସହିତ ବଳ କମିଯିବା ସହିତ ନାନା ପ୍ରକାର ରୋଗର ଶିକାର ହୁଅନ୍ତି। ନାନା ପ୍ରକାର ବିଭିନ୍ନ ପ୍ରକାର ଶରୀର ମଧ୍ୟରେ ସମସ୍ୟା ଉପୁଜିଥାଏ, ଯଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର ବିପଦକୁ ସେ ଡାକିଥାନ୍ତି। ତେଣୁ ଉଠିବା ମାତ୍ରେ ପ୍ରଥମେ ଭଗବାନଙ୍କୁ ସ୍ମରଣ ଓ ଧ୍ୟାନ କରିବା ଦରକାର। ଯେତେବେଳେ ବିଛଣା ତ୍ୟାଗ କରୁଛନ୍ତି, ପ୍ରଥମେ ଆମେ ଭଗବାନଙ୍କୁ ଟିକେ ସ୍ମରଣ କରିବା, ଭଗବାନଙ୍କୁ ଟିକେ ଧ୍ୟାନ କରିବା। ଉଠିବାଠୁ ଅତି କମରେ 10 ମିନିଟ୍ ହେଉନା କାହିଁକି, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଦିନସାରା ପ୍ରଭୁ ମୋତେ ସୁବୁଦ୍ଧି ଜାଗ୍ରତ କରାଅ। କାହିଁକି ପ୍ରଭୁଙ୍କୁ ସ୍ମରଣ କରନ୍ତି ଉଠିବା ମାତ୍ରକେ? ନା ଗୋଟିଏ ଦିନ ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରଭୁଙ୍କ ବିନା ଗୋଟିଏ ମୁହୂର୍ତ୍ତ ଆପଣ ଅତିକ୍ରମ କରିପାରିବେ ନାହିଁ। ଯେମିତି ଦେଖୁଛନ୍ତି ସୂର୍ଯ୍ୟ ରହିଛନ୍ତି ତାଙ୍କର ସ୍ଥିରତାର ଭାବରେ, କଳା ମେଘ ତାଙ୍କର ଉପରି ଭାଗରେ କେତେବେଳେ ଢାଙ୍କି ଦେଉଛନ୍ତି, କେତେବେଳେ ଉପରି ଭାଗ ତାଙ୍କୁ ଅପସାରି ଯାଉଛନ୍ତି, କିନ୍ତୁ ସୂର୍ଯ୍ୟ ତାଙ୍କର ସମୟାନୁସାରେ ତାଙ୍କର ଗତି କରୁଛନ୍ତି। ତାଙ୍କ ସମୟ ହେଲେ ଉଦୟ ହେବେ, ତାଙ୍କ ସମୟ ହେଲେ ଅସ୍ତ ହେବେ। ତେଣୁ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଆମେ ଗୋଟିଏ ସମୟ କହିଥାଉ, ଯାହା ଦିବସ ବା ପ୍ରାତଃ ସମୟ, ଏବଂ ସୂର୍ଯ୍ୟାସ୍ତ ସମୟକୁ ଆମେ କହିଥାଉ ଗୋଧୂଳି ବେଳା ବା ସନ୍ଧ୍ୟାର ଆଗମନ। ବାରି ହେଇଯାଏ ସୂର୍ଯ୍ୟଙ୍କର ସ୍ଥିତି ବା ସୂର୍ଯ୍ୟଙ୍କର ଯିବା ଆଉ ଆସିବା। ଆସିବା ବେଳେ ସମସ୍ତେ ଅନୁଭବ କରିବେ ଦିବସ ଆସିଗଲା ବୋଲି, ଆଲୋକିତ ହେଇଗଲା ଚରାଚର ଜଗତ। ସମସ୍ତେ ସମସ୍ତଙ୍କର ମାର୍ଗ, ସମସ୍ତେ ସମସ୍ତଙ୍କର କର୍ମର ତତ୍ପରତାରେ ଲାଗି ପଡ଼ିଥାନ୍ତି। କାରଣ ଦିନ ହେଲେ ଆଉ କେହି ଶୁଅନ୍ତି ନାହିଁ। ଦିନ ହେଲେ ସମସ୍ତେ କିଏ କ'ଣ କାର୍ଯ୍ୟ କରିବା କଥା, କିଏ କୋଉଠିକି ଯିବା କଥା, ସବୁ ରାତ୍ରରୁ ସ୍ଥିର କରିଥାନ୍ତି। ଗୋଟିଏ ଦିନକୁ କ'ଣ କରିବା, କ'ଣ ନ କରିବା, ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ରାତ୍ର ଶୋଇବା ପୂର୍ବରୁ ସେସବୁ ସ୍ଥିର କରିଦେଇକି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଉଠିଲେ ପ୍ରଭୁଙ୍କୁ ପ୍ରାର୍ଥନା, ବିଛଣା ତ୍ୟାଗ କରୁଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କରିବା ଉଚିତ। ଏବଂ ଶଯ୍ୟାକୁ ଯିବା ପୂର୍ବରୁ, ସୁପ୍ତ ଅବସ୍ଥାକୁ ଯିବା ପୂର୍ବରୁ, ନିଦ୍ରା ଆସିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ ଯେ ପ୍ରଭୁ, ଆଜି ଦିନଟି ଆପଣଙ୍କ କୃପାରୁ, ଆପଣଙ୍କର ଦୟାରୁ ଭଲରେ ଭଲରେ ଗତି କରିଛନ୍ତି। ଆଗାମୀ ଗୋଟିଏ ଦିନ କିଭଳି ଭାବରେ ଭଲରେ ହେବ, କିଭଳି ସୁପ୍ତ ଅବସ୍ଥାକୁ ମୁଁ ଯାଉଛି, ଜାଗ୍ରତ ଅବସ୍ଥାକୁ ଆସିବି, ସେ କଥା ଆପଣ ବୁଝିବେ, ଆପଣଙ୍କୁ ଲାଗିଲା। ଏକଥା ମଧ୍ୟ କହିକି ଶୋଇଯାଆନ୍ତି। ସେଥିପାଇଁ ଯେତେବେଳେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ ନିଦ୍ରା ତ୍ୟାଗ କରି, ଶଯ୍ୟା ତ୍ୟାଗ କରି, କାହିଁକି ନା ଦିନ ସାରା ସୁବୁଦ୍ଧି ଜାଗ୍ରତ କରନ୍ତୁ, କୁବୁଦ୍ଧି ନ ଆସୁ। ସଦା ସର୍ବଦା ପ୍ରଭୁ ଦିନଟିକି କାଟିବି, ଗୋଟେ ଦିନ ମୋତେ ଅତିକ୍ରମ କରିବାକୁ ହବ, ଆପଣଙ୍କ ବିନା କ'ଣ ଅତିକ୍ରମ କରିପାରେ? ଆପଣଙ୍କ ବିନା ମୁହୂର୍ତ୍ତେ ମଧ୍ୟ ମୁଁ ଅତିକ୍ରମ କରିବାକୁ ଅସମର୍ଥ। ହେ ନାଥ, ହେ ଅନାଥର ନାଥ, କୃପା ସିନ୍ଧୁ, ଦୀନ ଦୟାଳ, ଆପଣ କୃପାର ସାଗର। ତେଣୁ ଗୋଟିଏ ମୁହୂର୍ତ୍ତ ଚାଲିବା ପାଇଁ ମୁଁ ଅସମର୍ଥ, ଦିନଟି ଗତି କରିବ ମୋର କେମିତି? ଆପଣଙ୍କ ବିନା କ'ଣ ହେଇପାରିବ? ତେଣୁ ଭକ୍ତମାନେ ସୁନ୍ଦର ଭାବରେ ପୂର୍ବ ଦ୍ୱାର ବାଟେ ଅତିକ୍ରମ କରୁଛନ୍ତି, ପ୍ରବେଶ କରୁଛନ୍ତି।
ପିଲାମାନଙ୍କୁ ସାଙ୍ଗରେ ଧରିଛନ୍ତି। ମନ୍ଦିର ଯିବା ପୂର୍ବରୁ ଅରୁଣ ଦେବଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କାରଣ ଯେଉଁଠି ଅରୁଣ ସ୍ତମ୍ଭ ଚକଡ଼ା ସିଂହଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି, ଭକ୍ତମାନେ ଭକ୍ତାମାନେ ତାଙ୍କର ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେଇଥାନ୍ତି। ଛୁଇଁ ଦେଲେ ତାଙ୍କର ଆନନ୍ଦ ଆସିଯାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ସେ ଖୁସି ହେଇଯାଆନ୍ତି। ପିଲାମାନଙ୍କୁ ଆଣନ୍ତି, ଅରୁଣ ସ୍ତମ୍ଭକୁ ଟିକେ ଛୁଆଇଁ ଦେଇଥାନ୍ତି। ବିଶ୍ୱାସ ଯେତେବେଳେ ହୃଦୟ ଭିତରେ ଆସେ, ଇଟା ବି ଦେବତା ହେଇଯିବେ, ପଥର ବି ଦେବତା ହେଇଯିବେ। ଯେତେବେଳେ ବିଶ୍ୱାସ ତୁଟିଯିବ, ଦେବତା ହିଁ ପଥର ହେଇଯିବେ। ତେଣୁ ବିଶ୍ୱାସ ମୂଳ ହୃଦୟଟିଏ ରଖିବା ଦରକାର। ପ୍ରଭୁଙ୍କୁ ଦର୍ଶନ କରିବାକୁ ତ ସମସ୍ତେ ଯାଉଛନ୍ତି। ଯିଏ ଅସମର୍ଥ, ଶରୀର ଅନୁମତି ଦେଉନାହିଁ, କିନ୍ତୁ ମନର ପ୍ରଭାବ, ମନର ଦୃଢ଼ ମନୋବଳ ଯୋଗୁଁ ଅସମର୍ଥ ଶରୀର ମଧ୍ୟ ସମର୍ଥ ହେଇଯାଏ। ପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବି। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଉଠି ପଡ଼ିକି ପ୍ରାର୍ଥନା କରିବା, ପ୍ରଭୁ ମୋତେ ଦିନ ଯାକ ଅତିକ୍ରମ କରିବି, ମୋତେ ଟିକେ ଆପଣ କୃପା କରିବେ, ସୁବୁଦ୍ଧି ମୋ ଜାଗ୍ରତ କରେଇଦେବେ। ସୁବୁଦ୍ଧିକୁ ନେଇ ମୁଁ ଗୋଟିଏ ଦିନ ଅତିକ୍ରମ କରିବି। ଜାଣିଛୁ, କୁବୁଦ୍ଧି ରହିଲେ ନାନା ପ୍ରକାର ସମସ୍ୟା ହେବ। ଆପଣଙ୍କୁ ଯଦି କୁବୁଦ୍ଧି ଆସିଲା, ଲୋକମାନେ କହନ୍ତି ନାହିଁ, ଆରେ ତୋର କୁବୁଦ୍ଧି ହେଲା କି, ଏ ପ୍ରକାର କାର୍ଯ୍ୟ କଲୁ, ଏ ପ୍ରକାର କ୍ରିୟା କଲୁ, ଏ ପ୍ରକାର ଆଚରଣ କଲୁ, ଏ କାର୍ଯ୍ୟଟି ତୁ କଲୁ, ତୋତେ କୁବୁଦ୍ଧି ଘଟିଲାଣି। କୁବୁଦ୍ଧି ଆସିଗଲେ ଆପଣ ଜାଣିବେ ଆପଣଙ୍କର ପତନ ନିଶ୍ଚିତ ଏବଂ ପତନରୁ ରସାଗାମୀ ନିମ୍ନ ତଳକୁ ଆପଣ ଚାଲିଯିବେ। ଏଭଳି କି କୁବୁଦ୍ଧି ଦ୍ୱାରା ମୃତ୍ୟୁକୁ ମଧ୍ୟ ଆମନ୍ତ୍ରଣ କରିଦେବେ, କିଛି ଅସମ୍ଭବ ନୁହଁ। ସେଇ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି ଭକ୍ତ ଦୁଇ ହାତ ଟେକିକି ପତିତ ପାବନ ଦେବଙ୍କୁ। ପ୍ରଭୁ, ଦିବସ ଆରମ୍ଭ ହେଲା, ପ୍ରଣାମ କରୁଛି ଆପଣଙ୍କୁ। ଦିନଟି ଗତି କରିବ, ଦିନଟିକି ଅତିକ୍ରମ କରିବି, କେବଳ ମତେ ଟିକେ ସୁବୁଦ୍ଧି ଆପଣ କୃପା କରିବେ। ମୋ ମନ ଭିତରେ, ମୋ ବୁଦ୍ଧି ଭିତରେ ମୋତେ ସୁବୁଦ୍ଧି ଦେବେ, କୁବୁଦ୍ଧି ମୋର ଦରକାର ନାହିଁ। କାରଣ ଶରୀର ଯେଉଁ ଶରୀରର ତଥା ମନ ଦ୍ୱାରା ଶୁଦ୍ଧ ସାତ୍ವಿକ କାର୍ଯ୍ୟ କରିବାକୁ ଭଗବାନଙ୍କୁ ଚିନ୍ତନ କରିବେ, ତେବେ ସମସ୍ତ କାର୍ଯ୍ୟକୁ ସଫଳ କରିପାରିବେ। ମନ ଦ୍ୱାରା ଶୁଦ୍ଧ ସାତ୍ୱିକ କାର୍ଯ୍ୟ କରିବାକୁ ଏବଂ ଭଗବାନଙ୍କ ଚିନ୍ତନ କେବେ ବନ୍ଦ ନ ହେବାକୁ ବଳ ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। ପ୍ରଭୁ, ଯେଉଁ ଆପଣଙ୍କୁ ଚିନ୍ତନ କରୁଛି ତାହା କେବେ ବନ୍ଦ ନ ହଉ ମୋର ଭାବନା ଭିତରୁ, ୟାକୁ ମଧ୍ୟ ଦୟା କରିବେ। ୟାକୁ ଆପଣ ଦୟା ନ କଲେ ଇଏ ମୋ ପାଖରେ, ମୋ ମନ ଭିତରେ ରହିବ ନାହିଁ। ତେଣୁ ସେଇଥିପାଇଁ ଭଗବାନଙ୍କୁ ଚିନ୍ତନ, ସମସ୍ତେ ଭଗବାନଙ୍କୁ ଚିନ୍ତନ କରିପାରନ୍ତି ନାହିଁ। ସମସ୍ତେ ଭଗବାନଙ୍କୁ ଚିନ୍ତନ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିପାରନ୍ତି ନାହିଁ। ସେଥିପାଇଁ ଗୋଟେ ମନୋବଳ ଦରକାର, ବଳ ଦରକାର, ଯେଉଁ ବଳ କୁହାଯାଏ। ତେଣୁ ସେ ବଳ, ମନୋବଳ ଦବ କିଏ ନା ମନୋବଳ ପ୍ରଦାନ କରିବା ପାଇଁ ପ୍ରଭୁ ଶଯ୍ୟା ତ୍ୟାଗ କରି ଶରୀରର ତଥା ମନ ଦ୍ୱାରା ଶୁଦ୍ଧ ସାତ୍ୱିକ କାର୍ଯ୍ୟ କରିବାକୁ, ଭଗବାନଙ୍କ ଚିନ୍ତନ ମନ ଭିତରୁ କେବେ ବନ୍ଦ ନ ହେବାକୁ ବଳ ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବ। ଏମିତି ବଳ ଦିଅନ୍ତୁ ପ୍ରଭୁ, କେବେ ଆପଣଙ୍କ ଚିନ୍ତା ମୁଁ ନ କରିବାରୁ ବା ନ କରେ ସେ ପ୍ରକାର ଚିନ୍ତା ମୋତେ ସଦାବେଳେ ଆପଣଙ୍କ କଥା ଚିନ୍ତା କରେ। ଆତ୍ମା ଦ୍ୱାରା ଏହା ନିର୍ଣ୍ଣୟ କରିବ ଯେ ଆଜି ଦିନଟି ମୁଁ କୌଣସି ମନ୍ଦ କାର୍ଯ୍ୟ କେବେ କରିବି ନାହିଁ। ନିଜ ଭିତରେ ଯେଉଁ ଆତ୍ମା, ନିଜ ଭିତରେ ଯେଉଁ ଭଗବାନ ଅଛନ୍ତି, ବିବେକ ଅଛନ୍ତି, ସେ ଆତ୍ମା ଦ୍ୱାରା କୁହାଗଲା ନିର୍ଣ୍ଣୟ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଆଜି ଦିନଟି ମୁଁ କୌଣସି ମନ୍ଦ କାର୍ଯ୍ୟ କେବେ ନ କରେ, ସେଥିପାଇଁ ଆପଣଙ୍କୁ ଟିକେ କୃପା ମୋତେ କରିବାକୁ ପଡ଼ିବ, ଆପଣ ମୋତେ ଟିକେ କୃପା କରିବେ। କାରଣ ଭଗବାନଙ୍କୁ ସ୍ମରଣ ରଖି ଭଲ କାର୍ଯ୍ୟ ହିଁ କରାଯାଏ, ଆଉ ଭଗବାନଙ୍କୁ ସ୍ମରଣ କରିଦେଲେ ହିଁ କାର୍ଯ୍ୟ ହିଁ ଭଲ ହେଇଯାଏ। ତେଣୁ କୁହାଗଲା ଭଗବାନଙ୍କୁ ସ୍ମରଣ ରଖି ଭଲ କାର୍ଯ୍ୟ ହିଁ କରିବି। ଏ ପ୍ରକାର ସଂକଳ୍ପ ମନ ଭିତରେ ଆପଣ ଆଣିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ସେଇଥିପାଇଁ କୁହାଯାଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ନିଜର ସ୍ୱାସ୍ଥ୍ୟ, ଧନ, ବିଦ୍ୟା, ତେଜ ଏସବୁ ବୃଦ୍ଧି କରିବେ। ସୂର୍ଯ୍ୟ ଉଦୟ ସମୟରେ ଶୋଇ ରହି ନିଜର ଆୟୁକୁ କମାନ୍ତୁ ନାହିଁ, ନିଜର ବଳକୁ କମାନ୍ତୁ ନାହିଁ, ନିଜର ଶରୀର ପ୍ରତି ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରନ୍ତୁ ନାହିଁ କିମ୍ବା କୌଣସି ରୋଗର ଶିକାର ହୁଅନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପ୍ରଥମେ ଭଗବାନଙ୍କୁ ସ୍ମରଣ କରି କିଛି ସମୟ ଧ୍ୟାନ କରନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏ ସଂସାର ହେଉଛି ଆପଣଙ୍କର, ଏ ସଂସାରରେ ମୋତେ ଗୋଟିଏ ଦିନ ଅତିକ୍ରମ କରିବାକୁ ଆପଣ ହିଁ ଶକ୍ତି ଦେବେ, ଆପଣ ହିଁ ମୋତେ ସହାୟକ ହେବେ। ତେଣୁ ଆପଣଙ୍କ ବିନା ସହାୟକରେ ମୁଁ ଗୋଟିଏ ଦିନ ଅତିକ୍ରମ କରିପାରିବି ନାହିଁ। ଏ ବୁଦ୍ଧି, ଏ ସୁବୁଦ୍ଧି, ଏ ସଦ୍ବୁଦ୍ଧି ମୋ ମନରେ ଆପଣ ହିଁ ଜାଗ୍ରତ କରେଇବେ। ଶରୀର ମନ ଦ୍ୱାରା ଶୁଦ୍ଧ ସାତ୍ವಿକ କାର୍ଯ୍ୟ କରିବାକୁ ମୋତେ ଶକ୍ତି ପ୍ରଦାନ କରିବେ, ଆଦେଶ ପ୍ରଦାନ କରିବେ, ଭାବ ପ୍ରଦାନ କରିବେ ଏବଂ ଆପଣଙ୍କୁ ଚିନ୍ତନ କରିବା ପାଇଁ ସଦା ସର୍ବଦା ଆପଣ ମୋ ମନ ଭିତରେ, ମୋର ଭାବନା ଭିତରେ ଆସନ୍ତୁ। ଏ ପ୍ରକାର କୃପା କରନ୍ତୁ, ଏ ପ୍ରକାର ଦୟା କରନ୍ତୁ। ସଦାବେଳେ ମୁଁ ଆପଣଙ୍କୁ ଚିନ୍ତା କରୁଥାଏ, ପ୍ରାର୍ଥନା କରୁଥାଏ, ଚିନ୍ତନ କରୁଥାଏ। ତେଣୁ ଏତିକି ଯେଉଁମାନେ କରିଥାନ୍ତି, ନିଜର ଆତ୍ମା ଦ୍ୱାରା ନିର୍ଣ୍ଣୟ କରିଥାନ୍ତି, ମୁଁ କାହାର ଅନିଷ୍ଟ କରିବି ନାହିଁ, ମୁଁ କାହାର କୁଚିନ୍ତା କରିବି ନାହିଁ। ଆତ୍ମା ଦ୍ୱାରା ନିର୍ଣ୍ଣୟ କରିକି ଦିନଟିକୁ ଅତିକ୍ରମ କରାଯାଇଥାଏ। ପ୍ରଭୁ, ମୁଁ ମନ୍ଦ କାର୍ଯ୍ୟ କିଛି କରିବି ନାହିଁ, ଆପଣଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟ କରୁଛି। ଯାହା ମନ୍ଦ ଥିବ, ଯାହା ଅମଙ୍ଗଳ ଥିବ, ଆପଣ ତାହା ମଙ୍ଗଳ ପ୍ରଦାନ କରିବେ। ଆପଣ ହେଉଛନ୍ତି ମଙ୍ଗଳଦାୟକ, ଆପଣ ହେଉଛନ୍ତି ମଙ୍ଗଳଦାୟକ, ସର୍ବମଙ୍ଗଳ ଆପଣଙ୍କ ପାଖରେ ଅଛି। ତେଣୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆପଣ ସେଇ ମଙ୍ଗଳଦାୟକ ଠାକୁର ହିସାବରେ ଆମର ସମସ୍ତ କାର୍ଯ୍ୟକୁ ମଙ୍ଗଳ କରିବେ। ଏ ପ୍ରାର୍ଥନା, ଏ ଅଧିକାର ଭକ୍ତମାନେ ସାବ୍ୟସ୍ତ କରନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଆପଣମାନେ ସୂର୍ଯ୍ୟ ଉଦୟ ଦର୍ଶନ କରୁଛନ୍ତି ନିଜ ଘରେ ବସି, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଯଦି ଏ ଚ୍ୟାନେଲକୁ ଦେଖିବା ପାଇଁ କୌଣସି ପ୍ରକାର ଅସୁବିଧା ହେଉଛି, ଏଇ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ସପରିବାର ବସି ପ୍ରଭୁଙ୍କର କୃପା ଲାଭ କରନ୍ତୁ, ଦର୍ଶନ କରନ୍ତୁ, ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରନ୍ତୁ, ନିଜ ମନରେ ହୃଦୟରେ ଭକ୍ତି ସୃଷ୍ଟି କରନ୍ତୁ, ବିଶ୍ୱାସ ସୃଷ୍ଟି କରନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିକି। ପ୍ରତ୍ୟେକ ପର୍ବପର୍ବାଣୀ ଆପଣ ସିଧା ପ୍ରସାରଣରେ ଦେଖିବେ। ପ୍ରଭୁଙ୍କର ବିଶେଷ ଆକର୍ଷଣୀୟ ବିଶ୍ୱ ବନ୍ଦିତ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ବେଶୀ ଖୁସି ଲାଗେ ମହାପ୍ରଭୁଙ୍କୁ ରଥରେ ଦେଖିଲେ। ରଥ ତ ପାଖେଇ ଆସୁଛି। ରଥ ନିର୍ମାଣ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଆଦେଶ ପ୍ରଦାନ କରିଦେଇ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ଲଗେଇ ଦେଇଛନ୍ତି ଏବଂ ନିଜେ ମଝିରେ ମଝିରେ ଆସି ଦେଖୁଛନ୍ତି ରଥ କେତେ ବାଟ ଗଲା, କ'ଣ କ'ଣ ରଥର କାମ ହେଲା। ପୁଣି ଥରେ ଆଜ୍ଞା ପ୍ରଦାନ କରୁଛନ୍ତି, ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ତତ୍ପର ବୃଦ୍ଧି ପାଉଛି ସମ୍ପୃକ୍ତ ରଥ ନିର୍ମାଣର ସେବକମାନଙ୍କ ମନ ଭିତରେ। ଆପଣ ହିଁ ସେବକମାନଙ୍କ ମନ ଭିତରେ ବିଶ୍ୱାସ ଭରି ଦିଅନ୍ତି। ଆପଣ ସେବକ ସମ୍ପୃକ୍ତ ରଥ ନିର୍ମାଣ ସେବକ ଶରୀର ଭିତରେ ବଳ ଭରି ଦେଇଥାନ୍ତି। ଆପଣ ହିଁ ତାଙ୍କ ମନ ଭିତରେ ଉତ୍ସାହ ଭରି ଦେଇଥାନ୍ତି, ଯେଉଁଥିପାଇଁ ତତ୍ପରତା ଶ୍ରଦ୍ଧାର ସହିତ ସେ ଆପଣଙ୍କର ରଥ ନିର୍ମାଣ ଚଲେଇଛନ୍ତି। ତେଣୁ ରଥଯାତ୍ରା ଆଉ 31 ଦିନର ଅପେକ୍ଷା, ଆପଣମାନ 31 ଦିନ ଅପେକ୍ଷା କରିବାକୁ ପଡ଼ିବ ରଥଯାତ୍ରା ଦେଖିବା ନିମନ୍ତେ। ଏବଂ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ପ୍ରିୟ ଭକ୍ତବନ୍ଧୁ, ଆପଣ ନିଶ୍ଚିତ ଭାବରେ ଦର୍ଶନ ଅଭିଳାଷ ରଖିଛନ୍ତି, ପ୍ରଭୁଙ୍କ ରଥାରୂଢ଼ରେ ଦର୍ଶନ କରିବେ। ସେଇ ଯେଉଁ ରଥାରୂଢ଼ ଅବସ୍ଥାରେ ଆପଣ ପ୍ରଭୁଙ୍କୁ ବାମନ ସ୍ୱରୂପରେ ଦର୍ଶନ କରିବେ। ତେଣୁ ନିଶ୍ଚିତ ଭାବରେ ଦର୍ଶନରୁ ଆପଣ ବଞ୍ଚିତ ହେବେ ନାହିଁ, କିନ୍ତୁ ଆପଣଙ୍କୁ 31 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଘରେ ବସି ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କର ରଥଯାତ୍ରା। ତା ସହିତ ସ୍ନାନଯାତ୍ରା ଆସୁଛି। ସ୍ନାନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀରେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ, ସମସ୍ତ ଦେବନୀତି ମହାପ୍ରଭୁଙ୍କର ଗୋଟିଏ ଦିନର ନୀତି ସ୍ନାନ ମଣ୍ଡପରେ କରିଥାନ୍ତି, ସେ ଦର୍ଶନ ପ୍ରାପ୍ତି ହେବେ ଦର୍ଶନ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣମାନଙ୍କର ଅଭିଳାଷ ପୂରଣ କରିବା ନିମନ୍ତେ ମହାପ୍ରଭୁ ମଧ୍ୟ କୃପା କରନ୍ତି। ବଙ୍ଗୀୟ ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ ଆସି ଅରୁଣ ଦେବଙ୍କୁ, ଅରୁଣ ସ୍ତମ୍ଭକୁ ଉପରକୁ ଚାହିଁ ଦର୍ଶନ କରନ୍ତି। ସେ ଉପରକୁ ଚାହିଁଦେଲେ ତାଙ୍କର ଅରୁଣ ଦେବଙ୍କୁ ଦର୍ଶନ କରିଥାନ୍ତି। ଯେଉଁମାନେ ସୂର୍ଯ୍ୟଙ୍କ ଦର୍ଶନରୁ କରିପାରିନଥାନ୍ତି, ସେମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଇ ଦ୍ୱାରରେ ଠିଆ ହେଇକି ସୂର୍ଯ୍ୟଙ୍କୁ ଟିକେ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି ଏବଂ ଆକାଶରେ ଯଦି ମେଘାଚ୍ଛନ୍ନ ହେଇଛି, ସୂର୍ଯ୍ୟଙ୍କର ଦର୍ଶନ ହେଉନାହିଁ, ମେଘୁଆ ପାଗରେ ସୂର୍ଯ୍ୟଙ୍କର ଦର୍ଶନ ହୁଏ ନାହିଁ, ତେଣୁ ସୂର୍ଯ୍ୟ ଦେବତାଙ୍କୁ ଟିକେ ଚିନ୍ତନ କରାଯାଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଟିକେ ସ୍ମରଣ କରି ସେ ପ୍ରଣାମ ପୂର୍ବକ ଆମେ ଆମର ଦିନଟିକୁ ଆରମ୍ଭ କରିଥାଉ। ଯେ ଦିନଟିକୁ ଆରମ୍ଭ କରିବା, ଆଜିର ଦିନଟି ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ସେତେବେଳେ ଚିନ୍ତା କରେ ଭଗବାନଙ୍କ ଚିନ୍ତା। କାହିଁକି ଭଗବାନଙ୍କୁ ଚିନ୍ତା କରେ? ସେ ଜାଣିଛି ପ୍ରତ୍ୟେକ ମଣିଷ ଚାହେଁ ଜୀବନର ସଫଳତା, ଜୀବନର ଉତ୍ଥାନ। ପତନକୁ କେହି ଚାହାନ୍ତି ନାହିଁ, ବିଫଳତାକୁ କେହି ଚାହାନ୍ତି ନାହିଁ। ତେଣୁ ସେ ଉତ୍ଥାନ ପତନର ଭାବକୁ ଜାଣିଥାଏ। ଉତ୍ଥାନ ହେଲେ କ'ଣ, ପତନ ହେଲେ କ'ଣ, ସବୁ ମଣିଷ ଜାଣିଥାଏ। ମନୁଷ୍ୟର ଉତ୍ଥାନ ଓ ପତନର ଯେତିକି କାରଣ ସେ ଜାଣିଥାଏ। କାହିଁକି ମୋର ବିଫଳତା ହେଲା, ପତନ ହେଲା, ସେ କଥା ଜାଣିଥାଏ ଏବଂ କାହିଁକି ମୋର ଉତ୍ଥାନ ହେଉଛି ବା ଉନ୍ନତି ହେଉଛି, ସେ କଥା ମଧ୍ୟ ଜାଣିଥାଏ। ଯେଉଁ କୁହାଯାଏ ମଣିଷର ସଂଘ, ସତସଙ୍ଘ କୁହନ୍ତୁ, ସତସଙ୍ଘ ଯେଉଁ ପ୍ରକାର ଫୁଲମାନଙ୍କର ସଂସର୍ଗରେ ଆସି ଯେତେ ପ୍ରକାର ଫୁଲ ରହିଛନ୍ତି, ଫୁଲମାନଙ୍କର ସଂସର୍ଗରେ ସେଗୁଡ଼ିକର ଗନ୍ଧ ବସ୍ତ୍ର ଜଳ ତିଳ ଭୂମିକୁ ସୁବାସିତ କରିଦିଏ ସୁଗନ୍ଧ ଫୁଲ, ସେହିପରି ସଂସର୍ଗ ଦ୍ୱାରା ଜାତ ଗୁଣ ମଧ୍ୟ ନିଜର ପ୍ରଭାବ ପକାଇଥାଏ। ବିଷୟଶକ୍ତ ମୂଢ଼ ପୁରୁଷମାନଙ୍କର ସମାଗମ ମୋହଜାଲର ଉତ୍ପତ୍ତିର କାରଣ ହୁଏ। ପ୍ରତିଦିନ ଯେତେବେଳେ ଦେଖିବେ ଭକ୍ତମାନେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ ସାଧୁ ମହାତ୍ମାଙ୍କ ସମାଗମ ବା ସାଧୁ ସଙ୍ଗର ସଂଘ କରିବା, ସତସଙ୍ଗ କରିବା ସେ ଭୁଲନ୍ତି ନାହିଁ। ଯେଉଁମାନେ ଈଶ୍ୱର ବିଶ୍ୱାସ, ସେମାନେ ସଦାବେଳେ ସତସଙ୍ଗ କରିଥାନ୍ତି, କାରଣ ସଂଘ ଦ୍ୱାରା ହିଁ ଉତ୍ଥାନ ପତନ, କୁସଙ୍ଗ ଉତ୍ଥାନ ପତନର ନିଶ୍ଚିତ କାରଣ। କାରଣ ମନୁଷ୍ୟର ଉତ୍ଥାନ ଓ ପତନର ଯେତିକି କାରଣ ଅଛି, ଅନେକ କାରଣ ଅଛି। ଆଜି ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି ଭକ୍ତମାନେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଆସି ରହିଛନ୍ତି ଏବଂ ଯିଏ କାର୍ଯ୍ୟବଶତଃ ବାହାରକୁ ଶ୍ରୀକ୍ଷେତ୍ରକୁ ଯିବାକୁ ପଡ଼ିଥାଏ, ସେ ବି ଅଟକି ଯାଇ ଟିକେ ପତିତ ପାବନ ଦେବଙ୍କୁ ଦର୍ଶନ କରୁଛନ୍ତି। କିଏ ହାତ ଯୋଡ଼ି, କିଏ ବସି ଯାଇଛନ୍ତି। ଠିଆ ହେବାକୁ ଯଦି ଅସମର୍ଥ ହେଲେ ବଡ଼ଦାଣ୍ଡରେ ବସିଯାଆନ୍ତି। କିଏ ଠିଆ ହେଇକି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ପତିତ ପାବନ ଦେବଙ୍କ ଆଡ଼ିକି ଚାହିଁ ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଅନେକ ପାରା ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ସେ ତାଙ୍କର ଶସ୍ୟ ଗ୍ରହଣ କରୁଛନ୍ତି, ଆହାର ଅନ୍ୱେଷଣରେ ଅଛନ୍ତି। ଏପଟେ ପତିତ ପାବନ ମଧ୍ୟ ତାଙ୍କର ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେଉ, ବ୍ୟସ୍ତ ହୁଅ ନାହିଁ, ମଙ୍ଗଳ ଆଳତୀ ମୋର ତୁମେ ଦର୍ଶନ କରିବ। ତେବେ ଆମେ କହିଲେ ମନୁଷ୍ୟର ଉତ୍ଥାନ ଓ ପତନର ଅନେକ କାରଣ ଥାଏ। କୁସଙ୍ଗରେ ରହିଲେ ପତନ ନିଶ୍ଚିତ, ସତସଙ୍ଗରେ ରହିଲେ ଉତ୍ଥାନ ନିଶ୍ଚିତ। ତେଣୁ ମନୁଷ୍ୟ ଏକଥା ଜାଣିଛି, ମନୁଷ୍ୟର ଉତ୍ଥାନ ପତନର ଯେତିକି କାରଣ ଅଛି ସେଥିମଧ୍ୟରେ ସଙ୍ଗ ବୋଲି କୁହାଯାଏ ଏକ ପ୍ରଧାନ କାରଣ। ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହେଇଥାଏ। ଯଦି ସଙ୍ଗ ଏପଟ ସେପଟ ହେଲା, ସଙ୍ଗ ସଠିକ ସଙ୍ଗ ଆପଣ ମିଳିଲାନି, ଆପଣଙ୍କର ଜୀବନ କଳୁଷିତ ହେଇଯିବ, ମଣିଷ ଜୀବନ ନିରର୍ଥକ ହେଇଯିବ, ମଣିଷ ଜୀବନର ମୂଲ୍ୟବୋଧ ଆପଣ ଅନୁଭବ କରିପାରିବେ ନାହିଁ। ସଙ୍ଗ ଏତେ ମାରାତ୍ମକ। କେଉଁ ସଙ୍ଗ ମାରାତ୍ମକ? କୁସଙ୍ଗ। ସତସଙ୍ଗ କେବେ ମାରାତ୍ମକ ନୁହଁ। ସତସଙ୍ଗ ହିଁ ମାର୍ଗ ଦେଖେଇଦେବ, ସତସଙ୍ଗ ହିଁ ପରିବର୍ତ୍ତନ ନେଇ ଆସିବେ, ସତସଙ୍ଗ ହିଁ ପ୍ରଭୁଙ୍କୁ ପ୍ରାପ୍ତିର ମାର୍ଗ ଦେଖେଇଦେବେ। ତେଣୁ ଆମେ ପ୍ରଥମେ ଯେତେବେଳେ କହିବା କାହିଁକି ଆମର ପତନ ହେଲା, ଅନେକ କାରଣ ମଧ୍ୟରୁ ସଙ୍ଗ ହେଉଛି ମନୁଷ୍ୟର ପ୍ରଧାନ କାରଣ। କାରଣ ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୁଏ ଏବଂ ମନ ଅନୁସାରେ ହିଁ ମଣିଷ କ୍ରିୟା ସମ୍ପାଦିତ କରିଥାଏ, କାମ କରିଥାଏ। ମନ କହିଲେ ଆପଣ କାମ କରିଦେବେ, ମନ ଦ୍ୱାରା ମନ ପରିଚାଳିତ କରାଏ। ତେଣୁ ସେଥିପାଇଁ କୁହାଯାଏ ମନକୁ ସୁସ୍ଥ ମନ, ସୁସ୍ଥ ମାନସିକତା, ସ୍ଥିର ମନ ହେବା ପାଇଁ ଆମେ ଆଧ୍ୟାତ୍ମିକ ମାର୍ଗ, ଧର୍ମଗ୍ରନ୍ଥ, ଧ୍ୟାନ, ତପ ଏସବୁ କରାଯାଏ। କରିବା ଦ୍ୱାରା ସେ ନିଶ୍ଚିତ ଭାବରେ ଅସ୍ଥିର ମନ ସ୍ଥିର ହୋଇଥାଏ। ତେଣୁ ମନୁଷ୍ୟ ସ୍ଥିର ମନ ନେଇକି କାର୍ଯ୍ୟ କରିବା ଯେଉଁ ସୁଫଳ ପାଇଥାଏ, ଅସ୍ଥିର ମନ ନେଇ କାର୍ଯ୍ୟ କଲେ ସେ ଫଳ ପାଇନଥାଏ। ତେଣୁ ସଙ୍ଗ ଦ୍ୱାରା ମନୁଷ୍ୟର ମନ ଗଠିତ ହୋଇଯାଏ ଏବଂ ମନ ଅନୁସାରେ ହିଁ ମନୁଷ୍ୟର କାର୍ଯ୍ୟ କରିଥାଏ ଏବଂ କାର୍ଯ୍ୟ ଅନୁସାରେ ହିଁ ଫଳ ମିଳିଥାଏ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଆମେ କହୁଥାଉ। ତେଣୁ ପ୍ରଥମେ ଯଦି କାମ କରିବା, କାମ ଅନୁସାରେ ଯଦି ଫଳ ମିଳେ, ତେବେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା କେଉଁ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ। କାରଣ ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ, ଉତ୍ତମ ହୃଦୟ ସମ୍ପନ୍ନ ଯଦି ଭଲ ଲୋକଟିଏ, ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ, ଦୟାଭାବ, କ୍ଷମାଭାବ, ଭଲ ହୃଦୟ, ନିର୍ମଳ ହୃଦୟଟିଏ, ସେମାନଙ୍କୁ କୁହାଯାଏ ଉତ୍ତମ ହୃଦୟ ସମ୍ପନ୍ନ ବ୍ୟକ୍ତି। ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ ନୀଚ ସଙ୍ଗରେ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ କୁସଙ୍ଗ ଦ୍ୱାରା। ତେଣୁ ଆଜିର ପିଲାମାନଙ୍କୁ ଆମେ ହିଁ ଜଗିବା ଦରକାର। ପ୍ରଥମେ ପିଲାମାନେ ବାହାରକୁ ଯାଉଛନ୍ତି, ପିତାମାତାମାନେ, ବାପା ମା ମାନେ, ଅଭିଭାବକମାନେ ଦେଖିବା ଦରକାର। ସିଏ ଗୋଟିଏ ସରଳ ଉପାୟ କହୁଛନ୍ତି, ଘରୁ ଗୋଡ଼ କାଢ଼ିଲେ ପିଲା କେଉଁଠିକି ଯାଉଛି ଆମେ କେମିତି ଜାଣିବୁ? ଏଇ ଉତ୍ତର ଦେଇ ସେ ନିଜେ ନିଜକୁ ବୁଝେଇ ଦେଉଛନ୍ତି, କିନ୍ତୁ ୟା ଉତ୍ତର ଠିକ୍ ନୁହେଁ। ଏତିକିରେ ବୁଝିକି ରହିଯିବା ବି ଠିକ୍ ନୁହଁ। ପିଲା ଘରୁ ଗୋଡ଼ କାଢ଼ୁଛି, କୁଆଡ଼ିକି ଯାଉଛି ଆମେ କେମିତି ଜଗିବୁ? ତାକୁ କ'ଣ ଜଗିକି ସବୁବେଳେ ବସିବୁ? ଉତ୍ତର ସେତିକି ନୁହଁ। ପିଲା ଘରୁ ଗୋଡ଼ କାଢ଼ିକି ଗଲା ମାନେ ଅଭିଭାବକମାନଙ୍କର ଚିନ୍ତା, ପିଲା କେଉଁ ସ୍ଥାନକୁ ଗଲା ସମୀକ୍ଷା କରିବା କଥା, ଅନ୍ୱେଷଣ କରିବା କଥା। ପିଲା କେତେ ସମୟ ବାହାରେ ରହୁଛି, ପିଲା କେଉଁ କେଉଁ ସଙ୍ଗରେ ରହୁଛି, ତାର ସାଙ୍ଗସାଥିମାନଙ୍କୁ ପଚାରି ବୁଝିବା କଥା, ତା ସମ୍ପର୍କରେ ଜାଣିବା କଥା। ହେଲେ ନିଶ୍ଚିତ ଆପଣଙ୍କ ପିଲା ଆପଣଙ୍କର ଆୟତରେ ରହିବ, ଆପଣଙ୍କ ପିଲା ସତସଙ୍ଗ କରିବ, କୁସଙ୍ଗର ବଶବର୍ତ୍ତୀ ହେବ ନାହିଁ, କୁସଙ୍ଗର ଶିକାର ହେବ ନାହିଁ। ତେଣୁ ଆମେ ଯଦି କହିବା ଘରୁ ଗୋଡ଼ କାଢ଼ିଲେ ସେ କୁଆଡ଼େ ଯିବ, ବଡ଼ ହେଲାଣି, ଏ କଥାକୁ ଯଦି କହିଦେଇ ଏଡ଼େଇ ଦେବା, ତେବେ ନିଶ୍ଚିତ ଭାବରେ ତା ଜୀବନ ପ୍ରତି ବିପଦ ରହିଛି, ପରିବାର ପ୍ରତି ବିପଦ ରହିଛି, ସମାଜ ପ୍ରତି ବିପଦ ରହିଛି। ଯଦି କୁସଙ୍ଗରେ ପଡ଼ିଯାଏ, ନିଶ୍ଚିତ ଭାବରେ ଭଲ ସମ୍ପନ୍ନ, ଉତ୍ତମ ସମ୍ପନ୍ନ, ଉତ୍ତମ ହୃଦୟ ସମ୍ପନ୍ନ ବ୍ୟକ୍ତି ଯେମିତି ତଳକୁ ଖସିଯାଏ, ପିଲାମାନେ ମଧ୍ୟ ସେମିତି ଖସିଯିବେ। ଏବଂ ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇ ଅସଦାଚାରରୁ ମୁକ୍ତ ହୋଇ ମହାତ୍ମା ହୋଇଯାଏ। ଯଦି ଗୋଟିଏ ଖରାପ କୁସଙ୍ଗରେ ପଡ଼ି ଖରାପ ହେଇଛି, ଅବାଟରେ ଚାଲି ଯାଇଛି, ତାକୁ ଯଦି ସତସଙ୍ଗ ମାର୍ଗ ଦେଖେଇ ଦିଆଯାଏ, ସତସଙ୍ଗକୁ ଅଣାଯାଏ, ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ହେଇଯିବ। ଏହା ମଧ୍ୟ ରହିଛି, ଅନେକ ଦୃଷ୍ଟାନ୍ତ ଅନେକ ରହିଛି। ଅନେକ କୁସଙ୍ଗରେ ପଡ଼ି ପୁଣି ସତସଙ୍ଗକୁ ଆସିଯାଆନ୍ତି, ତାଙ୍କର ଜୀବନଶୈଳୀ ପରିବର୍ତ୍ତନ କରିଦିଅନ୍ତି। ଏହା ଦେଖି ଅନ୍ୟମାନେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ପ୍ରଶଂସା କରନ୍ତି। ତେଣୁ ସଙ୍ଗ ହେଉଛି ମୁଖ୍ୟ, କୁସଙ୍ଗ ସତସଙ୍ଗ। ତେଣୁ ଆମେ ଜାଣିଛେ ଗୋଟେ ଭଲ ଲୋକଟିଏ ମଧ୍ୟ ଖରାପ ହେଇଯାଏ କୁସଙ୍ଗରେ ପଡ଼ିଲେ। ସଦାଚାରୀ ନୁହେଁ, ଅସଦାଚାରୀ ପୁରୁଷ ମଧ୍ୟ, ଲୋକଟିଏ ମଧ୍ୟ ସତସଙ୍ଗ ପାଇଲେ ଅସଦାଚାରରୁ ମୁକ୍ତ ହେଇଯାଏ, ସେ ମହାତ୍ମା ହେଇଯାଏ। ପରନ୍ତୁ ଏହା ସ୍ମରଣ ରଖିବାକୁ ହେବ ଯେ ମନ୍ଦ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ ଯେତେ ଶୀଘ୍ର ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରୁ ଉତ୍ତମ ସଙ୍ଗର ପ୍ରଭାବ ପଡ଼ିପାରେ ନାହିଁ। କୁସଙ୍ଗ ପ୍ରତି ଯେତିକି ଆକୃଷ୍ଟ ହେଇଯିବେ ଆପଣ, ହେଲେ ସତସଙ୍ଗକୁ ଡାକିବେ କାହାକୁ? ସେ ହଠାତ୍ ମନ୍ଦିରକୁ ଡାକୁନାହାନ୍ତି। ଆରେ ସକାଳୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯା, ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଟିକେ ନମସ୍କାର କର, ଘର ଠାକୁରଙ୍କୁ ନମସ୍କାର କର, ପିତାମାତାଙ୍କୁ ନମସ୍କାର କର। ଆପଣ କହିଦେବେ, କିନ୍ତୁ କାର୍ଯ୍ୟଟି କେତେ ଜଣ କରିବେ, କେତେ ଜଣ ଏହାକୁ ସ୍ୱୀକାର କରନ୍ତି, ହେବ ନାହିଁ, କମିଯିବ। ତେଣୁ କୁହାଗଲା ଯେତେବେଳେ ମନ୍ଦ ସଙ୍ଘ ଖୋଜିବେ ବା ମନ୍ଦ ସଂଘର ପ୍ରଭାବ ଶୀଘ୍ର ପଡ଼ିଯାଏ ମଣିଷ ଉପରେ, କୁସଙ୍ଗକୁ ସେ ଆକୃଷ୍ଟ ହେଇଯାଏ, ସେତିକି ଶୀଘ୍ର ସିଏ ଆସେ ନାହିଁ, ସତସଙ୍ଗର ପ୍ରଭାବ ତା ଉପରେ ପଡ଼େ ନାହିଁ। କାରଣ ପ୍ରକୃତି ସ୍ୱଭାବତ ଅଧୋଗାମିନୀ। ଅତଏବ ଯେପରି ଜଳ ସ୍ୱଭାବତ ତଳକୁ ବହିଯାଏ, ସେହି ପ୍ରକାର ପ୍ରକୃତିର ଗୁଣରେ ସ୍ଥିତ ପୁରୁଷ ମଧ୍ୟ ସ୍ୱଭାବତ ପତନ ଆଡ଼କୁ ଚାଲିଯାଏ। ସେଥିରେ ଯଦି କୁସଙ୍ଗର ସହାୟତା ମିଳେ, ତେବେ ଉପରୁ ପଡ଼ି ଯାଉଥିବା ମନୁଷ୍ୟ ଧକ୍କା ଖାଇକି ଆହୁରି ବହୁତ ଶୀଘ୍ର ଗଭୀର ଗାଢ଼ରେ ଗାତରେ ପଡ଼ିଯିବା ନିଶ୍ଚିତ। ସେଇଭଳି ପରି କୁସଙ୍ଗର ଯେଉଁ ଧକ୍କାରେ ମନୁଷ୍ୟର ପତନ ବହୁତ ଶୀଘ୍ର ହେଇଯାଏ, ବହୁତ ଶୀଘ୍ର। କାରଣ ବିଷୟମାନଙ୍କର ଆସକ୍ତି, ଜନ୍ମ ଜନ୍ମାନ୍ତରର ଦୂଷିତ ସଂସ୍କାର, ବାତାବରଣର ପ୍ରଭାବ, ଏ ଅନେକ କାରଣରୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହେ। ଖାଲି ଯେ କୁସଙ୍ଗ ତା ନୁହଁ, କୁସଙ୍ଗ ନୁହଁ, ବିଷୟମାନଙ୍କର ଆସକ୍ତି, ଯେଉଁଥିରେ ଯେଉଁ ଆନନ୍ଦ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ, ସେ ଆନନ୍ଦ ପ୍ରତି ଆକୃଷ୍ଟ ହେବା, ମୋହ ଲୋଭ ମନ ଭିତରେ ରହିବା, ବିଷୟାଶକ୍ତି ପ୍ରତି ମନ ଆକୃଷ୍ଟ କରିବେ ଏବଂ ଜନ୍ମ ଜନ୍ମାନ୍ତରର ଦୂଷିତ ସଂସ୍କାର। ଯଦି ପରିବାର ଭିତରେ ପିଲାମାନଙ୍କୁ ଆମେ ସଂସ୍କାର ନ ଦେବା, ତେବେ ନିଶ୍ଚିତ ଭାବରେ ତାଙ୍କର ଉତ୍ଥାନର ମାର୍ଗ ସେ ପାଇବେନି, ପତନଗାମୀ ହେଇଯିବେ। ପ୍ରଥମେ ସଂସ୍କାର। ଯିଏ ଭଲ ସଂସ୍କାରୀ ମଣିଷଟିଏ ସବୁଠି ଆଦର ହେଇଥାଏ। ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁମାନେ ପିଲାମାନଙ୍କୁ ଗଢ଼ିଥାନ୍ତି ତାଙ୍କୁ ପ୍ରଥମେ ସଂସ୍କାର କରିଥାନ୍ତି। ବିଦ୍ୟା ଆହରଣ ଯେତିକି ଗୁରୁତ୍ୱ ରହିଥାଏ, ତାଠୁ ଅଧିକ ଗୁରୁତ୍ୱ ହେଉଛି ସଂସ୍କାର କରିବା। ଅର୍ଥାତ୍ ପବିତ୍ରତାର ଭାବ ତାଙ୍କ ମନ ଭିତରେ ଭରିଦେବା। ପିଲାମାନଙ୍କୁ ସଂସ୍କାର କରିଥିଲେ, ସଂସ୍କାରୀ ହେଇଥିଲେ, ତାଙ୍କ ଜୀବନରେ ସେ ବିଫଳତା ବା ପତନର ମାର୍ଗ ପାଆନ୍ତି ନାହିଁ। ସବୁବେଳେ ସେ ସତସଙ୍ଗ ପାଇବେ, ଉତ୍ଥାନର ମାର୍ଗ ପାଇବେ, ଉତ୍ତମ ସଙ୍ଗ କରିବାକୁ ତାଙ୍କର ଇଚ୍ଛା ହେବ, କୁସଙ୍ଗ କରିବାକୁ ଇଚ୍ଛା ହେବ ନାହିଁ। ତେଣୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହନ୍ତି ଦୂଷିତ ସଂସ୍କାର, ଜନ୍ମ ଜନ୍ମାନ୍ତର ଦୂଷିତ ସଂସ୍କାର, ବିଷୟମାନଙ୍କର ଆସକ୍ତି ଏବଂ ବାତାବରଣ ପ୍ରଭାବ, ଏସବୁ ଉତ୍ଥାନ ମାର୍ଗରେ ପ୍ରତିବନ୍ଧକ ରହିଥାଏ। ଏଥିପାଇଁ ଉତ୍ତମ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟ ଉପରେ ବିଳମ୍ବରେ ପଡ଼ିଥାଏ, କମ ମାତ୍ରାରେ ପଡ଼ିଥାଏ। ପତନ ତ ଦୁର୍ବଳତାରୁ ଅନ୍ଧାରରେ ବା ଅନାୟାସରେ ହୋଇଯାଏ, ପରନ୍ତୁ ଉତ୍ଥାନର ବଳର ଉତ୍ଥାନରେ ବଳର, ଆଲୋକର, ପ୍ରଯତ୍ନର ଆବଶ୍ୟକତା ହୁଏ। ପତନ ଧ୍ୱଂସ ଅଟେ, ଉତ୍ଥାନ ନିର୍ମାଣ ଅଟେ। ଉତ୍ଥାନ ହେଲେ ଆପଣ ନିଶ୍ଚିତ ଭାବରେ ଉନ୍ନତି ହେବ, ପତନ ହେଲେ ଆପଣଙ୍କର ଅବନତି ହେବ, ଧ୍ୱଂସ ହେବ, ଯାହା ଥିବ ଧ୍ୱଂସ ହେବ। ଏହା ସମସ୍ତେ ଜାଣନ୍ତି ଯେ ଧ୍ୱଂସ ସହଜ, ନିର୍ମାଣ କଷ୍ଟ। କାରଣ ଗଢ଼ିବାକୁ ବହୁତ ଦିନ ଲାଗିଥାଏ। ଘରଟିଏ ଗଢ଼ିବେ, ବହୁ ଦିନ ଲାଗିବ। ଅକ୍ଳାନ୍ତ ପରିଶ୍ରମ, ଅର୍ଥସାର୍ଥ କରି ଆପଣ ପରିଶ୍ରମ କରି ଘରଟିଏ କରିବେ, କିନ୍ତୁ ଭାଙ୍ଗିବେ ଚାହିଁବେ, ଭାଙ୍ଗିବାକୁ ଚାହିଁବେ, ଆଗେ ତ ଭାଙ୍ଗିବାକୁ ସହଜ, ବର୍ତ୍ତମାନ ଯୁଗରେ ଅତି ସହଜ, ଅତି ସହଜ। 2 ଘଣ୍ଟା ଭିତରେ ଗୋଟିଏ ବିରାଟ ପ୍ରାସାଦ କୋଠରୀ ଆପଣ ଧୂଳିସାତ କରିଦେବେ, ରସାଗାମୀ କରିଦେବେ। ତେଣୁ ଭାଙ୍ଗିବା ପାଇଁ ସହଜ ସବୁବେଳେ, ଗଢ଼ିବା ପାଇଁ କଷ୍ଟ ସବୁବେଳେ। ସମ୍ପର୍କ ହଉ, ସମ୍ପର୍କ ଗଢ଼ିବା ପାଇଁ ଆପଣ ଗୋଟିଏ ଦିନର ଗୋଟେ ବନ୍ଧୁଙ୍କ ସହିତ ସୁସମ୍ପର୍କ ଅଛି, ସେ ଗୋଟିଏ ଦିନରେ ଆପଣ କରିନଥିବେ। ସମ୍ପର୍କ ଧୀରେ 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 ହେଇ ବିଶ୍ୱସ୍ତ ହେଲା ପରେ, ସୁସମ୍ପର୍କ ହେଲା ପରେ ବନ୍ଧୁତ୍ୱ ହେଇଥାଏ। ତେଣୁ ସେଇ ସମ୍ପର୍କକୁ ଭାଙ୍ଗିବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗିବ। ଗୋଟିଏ ମାଠିଆ ଅମୃତ ଭିତରେ ଗୋଟିଏ ବୁନ୍ଦା ବିଷ ପକେଇଦେଲେ ଯେମିତି ସମଗ୍ର ଅମୃତ ବିଷ ହେଇଯାଏ, ସେମିତି ପ୍ରତ୍ୟେକ ଦିନର ସମ୍ପର୍କ ଅନେକ ଦିନର ବନ୍ଧୁତ୍ୱ ସହିତ ଗୋଟିଏ ଅବିଶ୍ୱାସନୀୟ ଘଟଣା ଯାହା କରିଦେବେ, ସେ ସମ୍ପର୍କ ତିକ୍ତ କରିଦିଏ, ଭାଙ୍ଗି ଦେଇଥାଏ ସମ୍ପର୍କ। ତେଣୁ ସମ୍ପର୍କ ଗଢ଼ିବା ପାଇଁ କଷ୍ଟ, ଭାଙ୍ଗିବା ପାଇଁ ସହଜ। ଘରଟିଏ ଭାଙ୍ଗିବା ପାଇଁ ସହଜ, ତୋଳିବା ପାଇଁ କଷ୍ଟ। ତେଣୁ ଧ୍ୱଂସ ପଥରେ ଟିକିଏ ସହାୟତା ମଧ୍ୟ ବହୁତ କାମ କରେ। ଦେଖିବେ, ସମସ୍ତେ ଜାଣନ୍ତି ଧ୍ୱଂସ ସହଜ, ନିର୍ମାଣ ବହୁତ କଠିନ। ଧ୍ୱଂସ ପଥରେ ଟିକିଏ ସହାୟତା ମଧ୍ୟ ବହୁତ କାମ କରେ, ପରନ୍ତୁ ନିର୍ମାଣ ପଥରେ ସହାୟତା ବହୁତ ଆବଶ୍ୟକ ହୋଇଥାଏ। ଏଣୁ ଏ ସିଦ୍ଧାନ୍ତକୁ ମାନି ନେବାକୁ ହେବ ଯେ ସାଧାରଣ ମନୁଷ୍ୟଙ୍କ ଉପରେ କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼େ, ସତସଙ୍ଗର ପ୍ରଭାବ ବିଳମ୍ବରେ ପଡ଼େ। ପଡ଼େ ମାନେ ନାହିଁ, ପଡ଼ିବ, ବିଳମ୍ବରେ ପଡ଼ିବ। ତେଣୁ ସତସଙ୍ଗର ଭାବନା, ଈଶ୍ୱର ବିଶ୍ୱାସୀ ଭାବନା ବିଳମ୍ବରେ ପଡ଼ିବ ଯଦି ଆମେ ଅଭ୍ୟାସ କରିବା, ପ୍ରତିଦିନ ନୀଳଚକ୍ରଙ୍କର ଦର୍ଶନ କରିବା। ନୀଳଚକ୍ର ଦର୍ଶନ କରିବା ପାଇଁ ପୁରୀ ଆସିବା ଆବଶ୍ୟକତା ନାହିଁ। ପ୍ରତିଦିନ ପିଲାମାନଙ୍କୁ ନୀଳଚକ୍ରକୁ ଟିକେ ଦର୍ଶନ କରି ଗାଧେଇ ସାରି ପ୍ରଣାମ କରିବା ଶିଖେଇବା, ସଂସ୍କାର ଦେବା। ଘରେ ଛୋଟ ପିଲାମାନେ ଅଛନ୍ତି, ଗାଧୁଆ ଗଧି ତାଙ୍କର ସରିଲା, ସ୍ନାନାଦି କର୍ମ ସରିଲେ ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାକୁ ଆଦେଶ ଦେବେ, ଶିଖେଇବେ ଏବଂ ନିଜ ଘରେ ରହି ପିଲାମାନଙ୍କୁ କହିବେ, ଗାଧେଇ ସାରିଲୁ ଯଦି ନୀଳଚକ୍ର ପତାକାକୁ ଅନେଇ, ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ପ୍ରଣାମ କରେ, ଜଗନ୍ନାଥଙ୍କୁ ଚିନ୍ତା କର, ଜଗନ୍ନାଥଙ୍କୁ ବୁଦ୍ଧି ମାଗେ, ଜଗନ୍ନାଥଙ୍କୁ ବିଦ୍ୟା ମାଗେ, ଜଗନ୍ନାଥଙ୍କୁ ଭଲ ମଣିଷ ହେବି ବୋଲି ମାଗେ। ଏସବୁ ଶିକ୍ଷା ଦେବା ଦ୍ୱାରା ସେ ଧୀରେ ଧୀରେ ଯେତେବେଳେ ବଡ଼ ହେବେ, ସେ ଅଭ୍ୟାସ ତାଙ୍କର ରହିଥିବ। ତେଣୁ ପିଲାମାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ଅଭିଭାବକମାନଙ୍କର କର୍ତ୍ତବ୍ୟ। ପିଲାମାନଙ୍କୁ ଜଗିବା ଅଭିଭାବକମାନଙ୍କର କର୍ତ୍ତବ୍ୟ। ଏବଂ ଅଭିଭାବକମାନଙ୍କର କର୍ତ୍ତବ୍ୟ ଯେତିକି ଅଛି, ପିଲାମାନଙ୍କର କର୍ତ୍ତବ୍ୟ ମଧ୍ୟ ତାଠୁ ବେଶୀ ରହିଥାଏ। ଯଦି ଗୁରୁଜନମାନେ କହୁଛନ୍ତି, ପିତାମାତା କହୁଛନ୍ତି, ଦାଦା କି ବଡ଼ ବାପା କିଏ କହୁଛନ୍ତି, ଗୁରୁତୁଲ୍ୟ ଲୋକ କିଏ କ'ଣ କିଛି କହୁଛନ୍ତି, ତାକୁ ସ୍ୱୀକାର ମାନିବା କଥା, ଶୁଣିବା କଥା, ତାକୁ କାର୍ଯ୍ୟରେ ପରିଣତ କରିବା କଥା। ପିଲାମାନଙ୍କର ବି ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ଟିକେ ବୁଦ୍ଧି ପାଇଗଲେଣି, ସେମାନେ ଚିନ୍ତା କରିବା କଥା, ମୁଁ ସକାଳୁ ସ୍ନାନ କରି ପ୍ରଭୁଙ୍କ ଠାକୁର ଘରେ ପ୍ରଣାମ କରିବି, ଗୁରୁଜନମାନଙ୍କୁ ପ୍ରଣାମ କରିବି ଏବଂ ନୀଳଚକ୍ରକୁ ଦର୍ଶନ କରିବି, ପତିତ ପାବନ ବାନାଙ୍କୁ ଦର୍ଶନ କରିବି। ଯଦି ଦର୍ଶନ କରିବା ପାଇଁ ସମୟ ନାହିଁ, ସ୍ନାନ କରି ସେଇ ମୁହୂର୍ତ୍ତକ ପାଇଁ ପ୍ରଭୁଙ୍କୁ ଟିକେ ସ୍ମରଣ ଚିନ୍ତନ କରିବି। ଏ ପ୍ରକାର ସଂକଳ୍ପ ମନ ଭିତରେ ଆସିବ। ଇଏ ସାଇଟିଏ ଦେଖୁଛନ୍ତି, ଏ ଦୋଳମଣ୍ଡପ ସାଇ, ଶ୍ରୀମନ୍ଦିରର ବଡ଼ ଦେଉଳର ସମ୍ମୁଖ ଭାଗରେ ଯେଉଁଠି ନାରାୟଣ ମନ୍ଦିର ରହିଛନ୍ତି, ସ୍ୱତନ୍ତ୍ର ଭାବରେ ମାଧବ ଏବଂ ଦୁର୍ଗା ଦୁର୍ଗା ମାଧବଙ୍କର ଉପାସନା। ଆଶ୍ୱିନ ମାସରେ ପ୍ରଭୁ ଆସନ୍ତି 8 ଦିନ ଏଇରେ ନାରାୟଣ ମନ୍ଦିରକୁ। ଏବଂ ଯେଉଁ ସାହି ଦେଖୁଛନ୍ତି, ଏ ସାହି ସେବକମାନଙ୍କର ବସତି ରହିଥାଏ। ସେବକ ସମ୍ପ୍ରଦାୟ ପ୍ରମୁଖ ସାହି ଦୋଳମଣ୍ଡପ ସାହି। ତେଣୁ ସାହି ଅନେକ ସାହି ଅଛି। ସିଧା ସଡ଼କ ସାହିଟିଏ ଦେଖୁଛନ୍ତି, ଏ ସଡ଼କ ସିଧା ଗଲେ ମନ୍ଦିରରୁ ବାହାରି ସିଧା ସଡ଼କ ଗଲେ ସମୁଦ୍ରରେ ପହଞ୍ଚିଯିବେ। କିଛି ଅନ୍ୟତ୍ର ଭକ୍ତ ବାହାରୁ ବହିରାଗତ ଭକ୍ତମାନେ ଆସନ୍ତି, ଯେଉଁମାନେ ଜାଣିପାରନ୍ତି ନାହିଁ। ସେମାନେ ଜାଣିଥାନ୍ତି ଶ୍ରୀମନ୍ଦିରରୁ ବାହାରିବୁ, ବଡ଼ଦେଉଳରୁ ସିଧା ବାହାରି ସିଧା ଗୋଟିଏ ମାର୍ଗରେ ଗଲେ ସମୁଦ୍ର, ସିଏ ବି କରନ୍ତି। ତେବେ ଯାହା ହଉ, ଆମେ ସଂସ୍କାର କଥା, କୁସଙ୍ଗ ସତସଙ୍ଗ କଥା କହୁଥିଲେ। ପିଲାମାନଙ୍କର କର୍ତ୍ତବ୍ୟ, ଅଭିଭାବକମାନଙ୍କର କର୍ତ୍ତବ୍ୟ ମଧ୍ୟ, ପିଲାମାନେ ମଧ୍ୟ ଗୁରୁଜନମାନଙ୍କର କଥା ଶ୍ରବଣ କରିବା ଉଚିତ, ପାଳିବା କଥା। ତେଣୁ ସ୍ୟାକୁ ହିଁ କୁହାଯାଏ ସିଦ୍ଧାନ୍ତ। ପିଲାମାନେ ସିଦ୍ଧାନ୍ତ ନେବେ, ବଡ଼ମାନଙ୍କ କଥା ମୁଁ ମାନିବି, ଆଜିଠୁ ମାନିବି। ଯେଉଁମାନେ ପିତାମାତାଙ୍କର କଥା ନ ମାନିଛନ୍ତି, ତାଙ୍କର ଜୀବନର ସେ ସଫଳତା ପାଇନାହାନ୍ତି। ତାଙ୍କର ଜୀବନର ଆଜି ସେ ପିଲା ଅଛନ୍ତି, କାଲି ସେ ଅଭିଭାବକ ହେବେ। ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ ସେଇଆ କହିବେ। ଆପଣ ଯେମିତି ଏଇଲେ ପିଲା ଅଛନ୍ତି, ପୁତ୍ର ଅଛନ୍ତି, ଆପଣ ଯେମିତି କହିବେ ନିଜର ବାପା ମାଆଙ୍କୁ, ସେଇଭଳି ଭାବରେ କୁସଙ୍ଗରେ ପଡ଼ି ଅନେକ ପିଲା ପଥଭ୍ରଷ୍ଟ ହେଇଥାନ୍ତି, ବାପା ମାଆଙ୍କର କଥା ମାନନ୍ତି ନାହିଁ। ସେମାନେ ବୁଝିଯିବା କଥା, ଆଜି ବି ପିଲା ଅଛି, କାଲି ବଡ଼ ହେଇ କାଲି ବାପା ତୁଲ୍ୟ ହେବି, ପିତୃର ମାନ୍ୟତା ପାଇବି। ସେତେବେଳେ ସେ ପିଲା ଆପଣ ଯେମିତି ନିଜର ପିତାମାତାଙ୍କୁ କଥା ମାନି ନଥିବେ, ଆପଣଙ୍କ ପିଲାମାନେ କଥା ମାନିବେନି। ଇଏ ହେଉଛି ଗାଡ଼ିଟିଏ, କାଠ ଗାଡ଼ି, ପ୍ରାଚୀନ ଗାଡ଼ି ଇଏ। ଶ୍ରୀକ୍ଷେତ୍ରରେ କୁମ୍ଭକାର ସେବକମାନେ ନିଜ ଘରେ ରଖିଥାନ୍ତି ଏଇ ମାଟି ପାତ୍ର ନବା ଆଣିବା କରିବା ପାଇଁ। ଘରେ ମାଟି ପାତ୍ର କରିଥାନ୍ତି, ଶ୍ରୀମନ୍ଦିରକୁ ଆଣିବେ ପ୍ରତିଦିନ। ତେଣୁ ତାଙ୍କର ଆଣିବାର ଯେଉଁ ସହାୟତା ଏଇ କାଠ ଗାଡ଼ିଟି। ଏ କାଠ ଗାଡ଼ିରେ ଟାଣି ଟାଣି ନିଜେ ଟାଣିବେ, ନିଜେ ଟାଣିବେ, କାରଣ ଇଏ ସେବା। ସେବାର ମନୋଭାବ ରହିଲେ ସେମାନେ ପରିଶ୍ରମକୁ ଡରନ୍ତି ନାହିଁ। ମାଟିକି ଖୋଳିବେ, ଓଦା ମାଟିକି ଆଣିବେ, ଭଲ ରୂପେ ଚକଟିବେ, ତା ଦେହରେ ମାଟିରେ ନିର୍ମାଣ ଆକୃତି ସରାଠୁ ଓଳିଠାରୁ ଆରମ୍ଭ କରି ହାଣ୍ଡି, ଏସବୁ ହାଣ୍ଡି ଦେଖୁଛନ୍ତି। ଏ ହାଣ୍ଡିର ପ୍ରସ୍ତୁତି କୁମ୍ଭକାର ସେବକମାନେ କରିଥାନ୍ତି। ଯେତେ ପ୍ରକାର ମାଟି ପାତ୍ର ଶ୍ରୀମନ୍ଦିରକୁ ଆବଶ୍ୟକତା ହୁଏ, କୁମ୍ଭକାର, କୁମ୍ଭାରପଡ଼ା, ଟିକରପଡ଼ା, ଏଠି ସବୁ କୁମ୍ଭକାର ସେବକମାନେ ଅଛନ୍ତି। ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ମାଟି ପାତ୍ର ପ୍ରସ୍ତୁତ କରନ୍ତି ଏବଂ ପ୍ରତିଦିନ ତାଙ୍କର ଗାଡ଼ିରେ ନେଇକି ଆସନ୍ତି ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ। ତେଣୁ ପତିତ ପାବନ ଦେବଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ସମ୍ପୂର୍ଣ୍ଣ ଭାବେ ଦର୍ଶନ ପ୍ରାପ୍ତ ହେଲେ ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି। କାରଣ ଆମେ ବହୁତ ଚିନ୍ତା କରିଥିଲେ, ଅପେକ୍ଷା କରିଥିଲୁ ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତିକି ଦର୍ଶନ କରିବା ପାଇଁ। ସୁଦୟା ହେଇଛି, ଆପଣଙ୍କର ସମୟ ପହଞ୍ଚିଛି, ଉପନୀତ ହେଇଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା। ଆସନ୍ତୁ ଆଜି ମଙ୍ଗଳ ଆଳତୀର ଦର୍ଶନ ପତିତ ପାବନ ଦେବଙ୍କର କରି ଏ ସମସ୍ତ ମନର କଥା ପ୍ରଭୁଙ୍କୁ କହିବା, ପିଲାଙ୍କ କଥା କହିବା, ନିଜ କଥା କହିବା, ସଂସାର କଥା କହିବା, ସମାଜ କଥା କହିବା। ଶେଷରେ କହିବା, ପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନର ପ୍ରଭାବ ସମସ୍ତଙ୍କର ଉପରେ ପଡ଼ୁ। ଏ ପ୍ରାର୍ଥନା କରି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ଭାବ ନେଇ ଦିନଟିକୁ ଅତିକ୍ରମ କରିବା ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସୁମଧୁର ସଙ୍ଗୀତମୟ ପରିବେଶ ଭିତରେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।